ରାଜନୀତି ପାଠଶାଳାର ଦ୍ୱିତୀୟ ଚାପ୍ଟର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, କଳାହାଣ୍ଡି ଲୋକସଭା କ୍ଷେତ୍ରର ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,31,555। ପୁରୁଷ ଭୋଟରଙ୍କ ସଂଖ୍ୟା 1,16,599 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,14,936। ବିଜେପି ଏଠି ଚାରିଥର ବାଜିମାତ କରିଛି ଦର୍ଶକ ବନ୍ଧୁ। ଓଡ଼ିଶାର ଅଧିକାଂଶ ଆସନରେ ଦବଦବା ରଖିଥିବା ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲାର ଏହି ଆସନରେ ଥରେ ମାତ୍ର ହିଁ ଜିତିଛି। କେବଳ 2014ରେ ବିଜେଡିର ଅନାମ ନାୟକ ବିଜୟର ବାନା ଉଡ଼ାଇଥିଲେ। ଏହାପରେ 2019ରେ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକ ଦ୍ୱିତୀୟ ଏଠି ନିର୍ବାଚନ ହାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଉପରେ ନଜର ପକାଇବା। ତେବେ ଦ୍ୱିତୀୟ ପାଠର ବିଶ୍ଳେଷଣ ମଧ୍ୟ କରିବା ଯେ ଏଥର ଏହି ଭବାନୀପାଟଣାର ବାଜି କାହା ହାତରେ। ଭବାନୀପାଟଣାର ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ଚଳିତ 2024ର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଉପରେ ପ୍ରଥମେ ନଜର ପକାଇବା। ତିନି ଜଣ ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ। ଲଳିତା ନାୟକ ଅଛନ୍ତି। ଲଳିତା ନାୟକଙ୍କ ବାବଦରେ ବିଶ୍ଳେଷଣ କରିବା, କିନ୍ତୁ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ ଚଳିତ ଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯିଏକି ପ୍ରଦୀପ୍ତ ନାୟକ ଭାରତୀୟ ଜନତା ପାର୍ଟିର ଏକ ଟାଣୁଆ ନେତା ଭାବରେ ପରିଚିତ, ସେ ମଧ୍ୟ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। ଆଉ ଏକ କ୍ୟାଣ୍ଡିଡେଟ୍ ଉପରେ ନଜର ପକାନ୍ତୁ, ସାଗର ଦାସ, ଯୁବ ଚେହେରା, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି 2024 ନିର୍ବାଚନରେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏବଂ ପ୍ରୋଫାଇଲ ଉପରେ ନଜର ପକାଇବା, କାହାର ତଥ୍ୟ କେତେ ରହିଛି। ଏବଂ ଚାରିଥରର ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ପ୍ରଦୀପ୍ତ ନାୟକ। 1995ରୁ 2004 ତିନିଥର ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ 2019ରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଚତୁର୍ଥ ଥର ବିଜୟ ଲାଭ କରିଥିଲେ ପ୍ରଦୀପ୍ତ ନାୟକ, ବିରୋଧୀ ଦଳର ନେତା ମଧ୍ୟ ରହିଥିଲେ। ଏବଂ ଲଳିତା ନାୟକ ଯିଏ ଅଛନ୍ତି ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ପ୍ରମୁଖ ଚେହେରା ମହିଳା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଚଳିତ ନିର୍ବାଚନରେ ତାଙ୍କର ବିଜୟ କମାଲ କରିବେ କି ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ବିଜୁ ଜନତା ଦଳ ହାତକୁ ବାଜି ଆସିବ କି ଭବାନୀପାଟଣାର? ଲଳିତା ନାୟକଙ୍କ ଉପରେ ନଜର ପକାଇବା। ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢୁଛନ୍ତି ଲଳିତା ନାୟକ। ଦୁଷ୍ମନ୍ତ ନାୟକ ଯିଏକି କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ତାଙ୍କ ପତ୍ନୀ ହେଉଛନ୍ତି ଲଳିତା ନାୟକ। ପୂର୍ବତନ ପୌରାଧ୍ୟକ୍ଷା ମଧ୍ୟ ଅଛନ୍ତି ଲଳିତା ନାୟକ। ପ୍ରଦୀପ୍ତଙ୍କୁ ହରାଇବା ଲକ୍ଷ୍ୟରେ ଅଛନ୍ତି ଲଳିତା ନାୟକ। ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ, ମହିଳାଙ୍କ ଭୋଟ ଆସିପାରେ ଅଧିକ ବୋଲି ଆଶା ମଧ୍ୟ ରଖାଯାଇଛି। ପ୍ରଦୀପ୍ତଙ୍କୁ ହରାଇବା ଲକ୍ଷ୍ୟରେ ଲଳିତା ଯେତେବେଳେ ଅଛନ୍ତି, କାରଣ ସଂଗଠନ ସହିତ ଲଳିତା ସମାଜସେବା କ୍ଷେତ୍ରରେ ମଧ୍ୟ ଏକାଧିକ ବାର ସକ୍ରିୟ ରହିଥିଲେ, ସେଇଥିପାଇଁ ଦଳ ତାଙ୍କୁ ପ୍ରାଧାନ୍ୟ ଦେଇଥିଲା। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଚେହେରା ପାଲଟି ପାରନ୍ତି ଯଦି ନିର୍ବାଚନ ଜିତିବେ। ପୂର୍ବତନ ବିଧାୟକ ରହିଛନ୍ତି ତାଙ୍କ ପତ୍ନୀ ମଧ୍ୟ ମହିଳା ଏବଂ କଂଗ୍ରେସର ଭୋଟ ପାଇଁ କସରତ ଚାଲିଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ପରବର୍ତ୍ତୀ ଗ୍ରାଫିକ୍ସ ନଜର ପକାଇବା। ଆଉ ଏକ ପ୍ରମୁଖ ଚେହେରା ହେଉଛନ୍ତି ସାଗର ଦାସ, ଭକ୍ତଚରଣ ଦାସଙ୍କ ପୁଅ। ତାଙ୍କୁ ମଧ୍ୟ କଂଗ୍ରେସ ଦଳ ଅବତୀର୍ଣ୍ଣ କରାଇଛି ପ୍ରାର୍ଥୀ ଭାବରେ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କର ପୁଅ ଅଟନ୍ତି ସାଗର ଦାସ। 2009ରେ କଂଗ୍ରେସ ଏଠି ଜିତିଥିଲା, କିନ୍ତୁ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ଅଛି କଂଗ୍ରେସ। ତେବେ କଂଗ୍ରେସର ପଲ୍ଲା ଭାରି କରିବାକୁ ହେଲେ ଅନେକ କସରତ କରିବାକୁ ପଡ଼ିବ, କିନ୍ତୁ 2024 ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ କେତେ ଅଛି କେଉଁ ଦଳ ପାଇଁ ତା ଉପରେ ନଜର ପକାଇବା। ତେବେ ଭୋଟ ବ୍ୟବଧାନ ଯଦି ରଖିବା, ଭୋଟ ପ୍ରତିଶତ ଯଦି ଦେଖିବା, 2009ର ଯଦି ଚିତ୍ର ଉପରେ ନଜର ପକାନ୍ତୁ ଏବଂ ଜୟନ୍ତ କୁମାର ନାୟକ ଏଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ରହିଥିଲେ, 25,733 ଖଣ୍ଡ ଭୋଟ, 20%, 20.30% ରହିଥିଲା ବିଜୁ ଜନତା ଦଳର ଭୋଟ ହାର। କିନ୍ତୁ ତାଙ୍କୁ ଟକ୍କର ଦେଇଥିଲେ 44,020 ଖଣ୍ଡ ଭୋଟ ପାଇଥିଲେ ବିଜେପିର ପ୍ରଦୀପ୍ତ ନାୟକ। 34.73% ଭୋଟ ରହିଥିଲା ଭୋଟ ହାର ଭାରତୀୟ ଜନତା ପାର୍ଟିର। ଏବଂ କଂଗ୍ରେସର ଯିଏ ରହିଥିଲେ ଦୁଷ୍ମନ୍ତ ନାୟକ, 46,215 ଖଣ୍ଡ ଭୋଟ ପାଇଥିଲେ, 36.47% ଭୋଟ ମିଳିଥିଲା ଦୁଷ୍ମନ୍ତ ନାୟକଙ୍କୁ, ବାଜିମାତ କରିଥିଲେ ପ୍ରଦୀପ୍ତ ନାୟକ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2014ର ଚିତ୍ର କ'ଣ କହୁଛି? ଅନାମ ନାୟକ ଆସିଗଲେ ମଇଦାନକୁ ବିଜୁ ଜନତା ଦଳର, 54,825 ଖଣ୍ଡ ଭୋଟ ପାଇଥିଲେ ଦର୍ଶକ ବନ୍ଧୁ, 36.75% ଭୋଟ ଆସିଥିଲା ବିଜୁ ଜନତା ଦଳର ଖାତାକୁ କେବଳ ଥରେ। ଦୟାନିଧି ନାୟକ ତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ, 32,449 ଖଣ୍ଡ ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ 21.75% ରହିଥିଲା ଭୋଟ ହାର। ତେବେ କଂଗ୍ରେସ ଚିତ୍ର ନଜର ପକାନ୍ତୁ। ଦୁଷ୍ମନ୍ତ ନାୟକ ପୁଣି ଥରେ ପ୍ରାର୍ଥୀ ହେଲେ, 44,011 ଖଣ୍ଡ ଭୋଟ ମିଳିଥିଲା, 29.50% ରହିଥିଲା କଂଗ୍ରେସର ଭୋଟ ହାର ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2014ରେ। 2019ର ନିର୍ବାଚନ ଉପରେ ନଜର ପକାନ୍ତୁ। ଦୁଷ୍ମନ୍ତ ନାୟକ ପ୍ରାର୍ଥୀ ହେଲେ, 58,379 ଖଣ୍ଡ ଭୋଟରେ ବର୍ତ୍ତମାନ ହାରିଥିଲେ। ତାପରେ ବିଶ୍ଳେଷଣ କରିବା, କିନ୍ତୁ ଭୋଟ ପ୍ରତିଶତ ଦେଖନ୍ତୁ ପୂର୍ବ ଅପେକ୍ଷା ଢେର କମିଛି, 35% ରହିଛି ଭୋଟ ହାର। ଏବଂ ପ୍ରଦୀପ୍ତ ନାୟକ ବାଜିମାତ କରିଥିଲେ, ଯିଏକି 2019 ନିର୍ବାଚନରେ 63,063 ଖଣ୍ଡ ଭୋଟ ପାଇଥିଲେ, 38% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ କଂଗ୍ରେସର ସାଗର ଦାସ ମଇଦାନରେ ସକ୍ରିୟ ରହିଥିଲେ 2019ରେ, କିନ୍ତୁ ସେମିତି କିଛି କମାଲ କରିପାରିନଥିଲେ ସାଗର ଦାସ। ତାଙ୍କୁ ଭୋଟ ମିଳିଥିଲା 35,494 ଖଣ୍ଡ ଭୋଟ, 22% ରହିଥିଲା ଭୋଟ ହାର କଂଗ୍ରେସର ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବିଜୟର ବ୍ୟବଧାନ ଉପରେ ନଜର ପକାଇବା 2009, 2014 ଏବଂ 2019 ବେଳେ। 2009ର ଚିତ୍ର ଦେଖନ୍ତୁ, ଦୁଷ୍ମନ୍ତ ନାୟକ ପ୍ରାର୍ଥୀ ହେଲେ, ପ୍ରଦୀପ୍ତ ନାୟକ ପ୍ରାର୍ଥୀ ହୋଇଥିଲେ ଏବଂ କିନ୍ତୁ ପ୍ରଦୀପ୍ତ ନାୟକ ଦ୍ୱିତୀୟ ସ୍ଥାନରେ ଥିଲେ, ଦୁଷ୍ମନ୍ତ ନାୟକ ପ୍ରଥମରେ ଥିଲେ। 2009ରେ ବାଜିମାତ କରିଥିଲେ, 2195 ଖଣ୍ଡ ଭୋଟ ବ୍ୟବଧାନ ରହିଥିଲା ଦୁଷ୍ମନ୍ତ ନାୟକଙ୍କର। 2014ର ଚିତ୍ର ଉପରେ ନଜର ପକାନ୍ତୁ, ଅନାମ ନାୟକ ଆସିଥିଲେ, ଅନାମ ନାୟକଙ୍କୁ ମିଳିଥିଲା ପ୍ରଥମ ସ୍ଥାନ, ଦୁଷ୍ମନ୍ତ ନାୟକକୁ ସେ ହରାଇଥିଲେ ଏବଂ 10,814 ଖଣ୍ଡ ଭୋଟ ରହିଥିଲା ବ୍ୟବଧାନ। କିନ୍ତୁ 2019ରେ ପ୍ରଦୀପ୍ତ ନାୟକ ପୁଣି ଥରେ ଫେରିଥିଲେ ନିର୍ବାଚନ ମଣ୍ଡଳୀକୁ ଏବଂ ପ୍ରଦୀପ୍ତ ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ଦୁଷ୍ମନ୍ତ ନାୟକଙ୍କୁ ସେ ହରାଇଥିଲେ। 4684 ଖଣ୍ଡ ଭୋଟ ରହିଥିଲା ବ୍ୟବଧାନ 2019ରେ ଏବଂ ପ୍ରଦୀପ୍ତ ନାୟକ ଯେତେବେଳେ ଭାରି ମାତ୍ରାରେ ଜିତିଥିଲେ ବୋଲି କୁହାଯାଏ। ଏହି ଚିତ୍ର ଉପରେ ନଜର ପକାନ୍ତୁ, ଭବାନୀପାଟଣାରେ ଭୋଟରଙ୍କ ମିଜାଜ କିଭଳି ରହିଛି। ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ଗତଥର ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଦେଖିବେ, ବିଜେପି ପ୍ରାର୍ଥୀ ଜିତିଥିଲେ, ଦୁଇଟି ଯାକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ବିଧାନସଭା ଅପେକ୍ଷା ଲୋକସଭା ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିଥିଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭବାନୀପାଟଣାରେ ଏବଂ ବିଧାନସଭା ପ୍ରାର୍ଥୀଙ୍କ କେତେ ଭୋଟ ମିଳିଥିଲା ତା ଉପରେ ନଜର ପକାନ୍ତୁ। 63,063 ଖଣ୍ଡ ଭୋଟ ମିଳିଥିଲା ପ୍ରଦୀପ୍ତ ନାୟକଙ୍କୁ, କିନ୍ତୁ ବସନ୍ତ ପଣ୍ଡାଙ୍କୁ ମିଳିଥିଲା 65,439 ଖଣ୍ଡ ଭୋଟ। ବିଧାନସଭାର ପ୍ରାର୍ଥୀଙ୍କ ଠାରୁ ଲୋକସଭାର ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିଥିଲା ଗତ ନିର୍ବାଚନରେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। 2024ରେ ଏ ତିନି ପ୍ରମୁଖ ପ୍ରାର୍ଥୀ ପୁଣି ଥରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଏଥର ପ୍ରମୁଖ ଚେହେରା ମହିଳା ପ୍ରଦୀପ୍ତ ନାୟକଙ୍କ ସହିତ ବିଜୁ ଜନତା ଦଳ ମହିଳାଙ୍କୁ ଅବତୀର୍ଣ୍ଣ କରାଇଛି ମଇଦାନରେ। ତାହା କମାଲ କରିବ କି? ଭାରତୀୟ ଜନତା ପାର୍ଟି ହାତରୁ ବିଜୁ ଜନତା ଦଳ ଛଡ଼ାଇ ଆଣିବ କି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପାଟଣାକୁ? ତା ଉପରେ ନଜର ରହିବ। କାହା ହାତରେ ଏଥର ବାଜି ରହିଛି ତାହା ସମୟ କହିବ, ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ।